ରେସନ କାର୍ଡକୁ ନେଇ ରାଜ୍ୟରେ ଚାଲିଥିଲା ବଡ଼ ଧରଣର ଘୋଟାଲା। ଜଣେ ଗରିବ ଲୋକ କିଭଳି ଭାବରେ ଉପାସ ନ ରହିପାରିବ, ତାକୁ ନେଇ ଆରମ୍ଭ ହୋଇଥିଲା ରେସନ କାର୍ଡ। ଅର୍ଥାତ୍ ଜଣେ ଗରିବ ଲୋକକୁ ଚାଉଳ, ଗହମ ସରକାର ମାଗଣାରେ ଦେଉଥିଲେ। ନିଶ୍ଚିତ ଭାବେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ତତ୍କାଳୀନ ସରକାର ବା ବିଜେଡି ସରକାର ଏହାକୁ ଆରମ୍ଭ କରିଥିଲେ। ଲୋକମାନଙ୍କ ପାଖରେ ଚାଉଳ, ଗହମ ପହଞ୍ଚୁଥିଲା। ହେଲେ ଅନେକ ସମୟରେ ଅଭିଯୋଗ ଆସେ, ଏ ଚାଉଳ ଗହମ ଗରିବ ଲୋକ ନୁହଁ, ଜଣେ ଧନୀ ଲୋକ ପାଖରେ ପହଞ୍ଚୁଥିଲା। ଅର୍ଥାତ୍ ଏ ବ୍ୟବସ୍ଥାରେ ହୋଇଥିଲା ବଡ଼ ଧରଣର ଘୋଟାଲା ଅଭିଯୋଗ ହେଉଥିଲା। ଆଉ ଏବେ ସରକାର ବଦଳିଛି, ବିଜେଡି ଯାଇଛି, ବିଜେପି ସରକାରକୁ ଆସିଛି। ତେବେ ବିଜେପି ସରକାରକୁ ଆସିବା ପରେ ରେସନ କାର୍ଡର ସ୍ୱଚ୍ଛତା ଜାଣିବା ପାଇଁ eKYC କରାଯାଇଥିଲା। ଅର୍ଥାତ୍ ଯେଉଁମାନଙ୍କ ନାଁରେ ରେସନ କାର୍ଡ ରହିଛି, ସେମାନେ ପୁଣି ଥରେ eKYC କରିବା ବାଧ୍ୟତାମୂଳକ। ଆଉ ଏ eKYC କରିବା ମାଧ୍ୟମରେ ବର୍ତ୍ତମାନ ପାଇଁ ବଡ଼ ଧରଣର ଘୋଟାଲା ସାମ୍ନାକୁ ଆସିଛି। ଜଣେ ନୁହେଁ କି ଦୁଇ ଜଣ ନୁହଁ, 100 ନୁହଁ କି ହଜାରେ ନୁହଁ, ଏକା ବେଳକେ 4 ଲକ୍ଷ ଲୋକ ଯେଉଁମାନେ ଆୟକର ଦେଉଛନ୍ତି, ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ସେମାନଙ୍କ ନାଁରେ ରହିଛି ରେସନ କାର୍ଡ। ଏମିତିକି ଅନେକ ଲୋକ ମୃତ୍ୟୁ ହୋଇଗଲାଣି, ତାଙ୍କ ନାଁରେ ଉଠୁଛି ରେସନ କାର୍ଡ, ଯାହାକୁ ନେଇ ଏବେ ବଡ଼ ତଥ୍ୟ ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ଆସନ୍ତୁ ଦେଖିବା ରିପୋର୍ଟ। ବିଜେଡି ଶାସନରେ ଗରିବ କଲ୍ୟାଣ ନାଁରେ କେମିତି ଚାଲିଥିଲା ମହାଘୋଟାଲା, ଏବେ ହେଉଛି ତାର ଗୋଟିଏ ପରେ ଗୋଟିଏ ଖୁଲାସା। ଗରିବ ଲୋକଙ୍କ ପାଇଁ ଅଛି ରାସନକାର୍ଡ ବ୍ୟବସ୍ଥା, ଯେଉଁଥିରେ ମାଗଣାରେ ଚାଉଳ ଓ ଅନ୍ୟାନ୍ୟ ସାମଗ୍ରୀ ଦିଅନ୍ତି ସରକାର। କିନ୍ତୁ ବିଜେଡି ଶାସନରେ ରାସନକାର୍ଡ ବଣ୍ଟନରେ ହୋଇଥିଲା ବ୍ୟାପକ ଅନିୟମିତତା। ଗରିବ ନୁହେଁ, ପଇସାବାଲା ଲୋକଙ୍କୁ ମନ ଇଚ୍ଛା ବଣ୍ଟା ଯାଇଥିଲା ରାସନକାର୍ଡ। 100 କି ହଜାରେ ନୁହଁ, ଆୟକର ଦେଉଥିବା 4 ଲକ୍ଷ ଲୋକଙ୍କ ନାଁରେ ଅଛି ରାସନକାର୍ଡ। ଯୋଗାଣ ମନ୍ତ୍ରୀ କହିଛନ୍ତି, ଏମାନଙ୍କ ରାସନକାର୍ଡ ରଦ୍ଦ କରିବା ବା ତାଲିକାରୁ ବାଦ ଦେବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରକୃତରେ କେତେ ସଂଖ୍ୟାରେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ଯାଞ୍ଚ ଚାଲିଛି। ତଦନ୍ତ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏଭଳି ଖବର ସାମ୍ନାକୁ ଆସିବା ପରେ ରାଜ୍ୟରେ ଚାଲିଥିବା ବଡ଼ ଘୋଟାଲା ପଦାକୁ ଆସିଛି। ଖାଲି ରାସନକାର୍ଡଧାରୀ ନୁହନ୍ତି, ଲକ୍ଷ ଲକ୍ଷ ମଲା ଲୋକଙ୍କ ନାଁରେ ବି ଥିଲା ରାସନକାର୍ଡ। ଏବେ ଚାଲିଥିବା ରାସନକାର୍ଡ eKYC ପ୍ରକ୍ରିୟାରେ ଧରାପଡ଼ିଛି। କେମିତି ରାଜ୍ୟରେ ଭୂତ ଖାଉଥିଲେ ରାସନ ଚାଉଳ, ସେ ନେଇ ଏବେ ସୂଚନା ସାମ୍ନାକୁ ଆସିବା ପରେ ତତ୍କାଳୀନ ଯୋଗାଣ ମନ୍ତ୍ରୀଙ୍କ ପାଇଁ ବଢ଼ିବାରେ ଲାଗିଛି ଅଡୁଆ। ଗତ ନଭେମ୍ବର 27 ତାରିଖରେ ଯୋଗାଣ ମନ୍ତ୍ରୀ ବିଧାନସଭାରେ ତଥ୍ୟ ରଖିଥିଲେ। ସେତେବେଳେ ସୁଦ୍ଧା 1,77,068 ମୃତ ରାସନ ହିତାଧିକାରୀ ଚିହ୍ନଟ ହୋଇଥିଲେ। ବିଜେଡି ସରକାର T for technology ବ୍ୟବହାର କରି ଟି ଫର୍ ଟିମ୍ ୱାର୍କରେ ଚାଲିଥିଲା ଲୁଟ୍। କେନ୍ଦ୍ର ଯୋଜନାକୁ ନିଜ ନାଁରେ କରି ରାସନ ହଡପ ପାଇଁ ହୋଇଥିଲା ଯୋଜନା। ନିଜସ୍ୱ ଖାଦ୍ୟ ଯୋଜନା କରିଥିଲା ବିଜେଡି ସରକାର, ଯେଉଁଥିରେ ଲକ୍ଷ ଲକ୍ଷ ଭୂତ ହିତାଧିକାରୀଙ୍କୁ ଯୋଡ଼ାଯାଇଥିଲା। ଆଉ ବହୁ ଯୋଗ୍ୟ ହିତାଧିକାରୀଙ୍କୁ ଜାଣିଶୁଣି ବାଦ୍ ଦିଆଯାଇଥିଲା। ଚଳିତ ମାସ ଶେଷ ପର୍ଯ୍ୟନ୍ତ ଚାଲିବ ରାସନକାର୍ଡ eKYC ପ୍ରକ୍ରିୟା। ଅର୍ଥାତ୍ 31 ଜାନୁଆରୀ ସୁଦ୍ଧା eKYC ନ କଲେ ରାସନକାର୍ଡ କଟିବ। ଏବେ ସୁଦ୍ଧା ଆହୁରି ପ୍ରାୟ 48 ଲକ୍ଷ ହିତାଧିକାରୀ eKYC କରିନାହାନ୍ତି। ପୁଣି 6 ଲକ୍ଷରୁ ଅଧିକ ଲୋକେ ନୂଆ ରାସନକାର୍ଡ ପାଇଁ ଆବେଦନ କରିଛନ୍ତି। eKYC ପ୍ରକ୍ରିୟା ସରିବା ପରେ ନୂଆ କାର୍ଡ ପାଇଁ ଆବେଦନ କରିଥିବା ଲୋକଙ୍କୁ କାର୍ଡ ମିଳିବ। କିନ୍ତୁ ବଡ଼ କଥା ହେଉଛି, ବର୍ତ୍ତମାନର ସରକାର କେବଳ ବିଜେଡି ସରକାରଙ୍କ ଭୁଲ ନ ଧରି ଲୋକଙ୍କ ପାଇଁ କିଛି କରିବାର ସମୟ ଆସିଛି। ଆଳୁ ପିଆଜର ଦର ଏବେ ଯାଏଁ କଣ୍ଟ୍ରୋଲରେ ନାହିଁ। ବଜାରର ସ୍ଥିତି ବିଗିଡ଼ିବାରେ ଲାଗିଛି। ରୋଷେଇ ଘରକୁ ଦରଦାମ ମାଡ଼ ବାଜି ଘାଇଲା କରିଛି। ଏଣୁ ପୂର୍ବ ସରକାର ଦୋଷ ତ୍ରୁଟି ଧରିବା ବ୍ୟତୀତ ବର୍ତ୍ତମାନର ସରକାର ଲୋକଙ୍କ ହିତ ପାଇଁ କିଛି କରିବାର ସମୟ ଆସିଥିବା କହିଛନ୍ତି ଓଡ଼ିଆ ଲୋକେ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।